ସାରା ରାଜ୍ୟରେ ଅଗ୍ନିବର୍ଷା, 40 ଡିଗ୍ରୀ ଉପରେ। ରାଜ୍ୟର 22ଟି ସହର, 9ଟି ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 42.1 ଡିଗ୍ରୀ ସହିତ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱରରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି ହୋଇଛି। 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜ, 27 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡିକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଗତ 10 ବର୍ଷରେ ଏପ୍ରିଲରେ ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଯାହା ଅଛି ତାହା 40 ଡିଗ୍ରୀ ନିଶ୍ଚୟ ଜନଜୀବନର ଅସ୍ତବ୍ୟସ୍ତର ଖବର। ଲଗାତାର 2-3 ଦିନ, 4 ଦିନ ବା 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ନିଶ୍ଚୟ ଇଏ ଆହୁରି ଦୟନୀୟ ସ୍ଥିତି ସୃଷ୍ଟି କରିବ ଜନସାଧାରଣଙ୍କ ପାଇଁ। ଆଜିର ଇଏ ତାଜା ଚିତ୍ର କ'ଣ ଆସୁଛି, ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ ରାଧା, ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତର ଓଡ଼ିଶା ସବୁଠି ପାଦ ଥାପିଛି ତାତି। କାଲି ଦେଖିବା 21ଟି ସହର 40 ଡିଗ୍ରୀ ଉପରେ ଥିଲା, 9ଟି ସହର 41 ଡିଗ୍ରୀ ଉପରେ ଥିଲା ଏବଂ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ। ବର୍ତ୍ତମାନ ଆଜିର କଥା ଦେଖିବା, ଆଜି ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନର ବ୍ରେକିଂ ଯଦି କହିବା ଆମେ ବଡ଼ ଖବର, ଭୁବନେଶ୍ୱର 40 ଡିଗ୍ରୀ ଅତିକ୍ରମ କରିଛି, କାଲି ମଧ୍ୟ ଅତିକ୍ରମ କରିଥିଲା, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଗତକାଲି ଦିନ 11:30 ସମୟରେ ଆମର ଭୁବନେଶ୍ୱରରେ ତାପମାତ୍ରା ଯେଉଁ ଥିଲା 40 ଡିଗ୍ରୀ ରେକର୍ଡ଼ କରିଥିଲା କରାଯାଇଥିଲା। ଆଜି ବର୍ତ୍ତମାନ ସାଢ଼େ ଯେଉଁ ରେକର୍ଡ଼ କରାଯାଇଛି ତାପମାତ୍ରା ବର୍ତ୍ତମାନ ସୁଦ୍ଧା, ସେଇଟାକି ଆମର ପାଖାପାଖି 40.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, ମୁଖ୍ୟତଃ ଭାବରେ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗରମ ପ୍ରବାହ ବର୍ତ୍ତମାନ ଲାଗି ରହିବ। ତା ଛଡ଼ା ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ଉତ୍ତପ୍ତ ବାୟୁ କ୍ରମାଗତ ଭାବରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଯାଉଛି, ଯାହା ପ୍ରଭାବରେ ଆମର କ'ଣ ହେଉଛି ନା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ତାତୁଛି। ଏଇ ଯେଉଁ ତାତି ପ୍ରଭାବରେ ଆସନ୍ତାକାଲିଠାରୁ ଅର୍ଥାତ୍ 25 ତାରିଖରୁ ଆମର 28 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେଉଁ ତାତି ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ଯଦି ଦେଖିବା ପ୍ରାୟ ଅଞ୍ଚଳରେ ଆମର ଯଦି ଦେଖିବା ଭଦ୍ରକ, ଚାନ୍ଦବାଲି, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଗଜପତି ଏସବୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ସେଠି ଆପଣ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଉଛି। ଏହି ପରିସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ବଜାୟ ରହିବ। ସେଭଳି ଆଭ୍ୟନ୍ତରୀଣ ମଧ୍ୟ ରହିବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆମର ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି 25 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ବୌଦ୍ଧ, ବଲାଙ୍ଗୀର, ସୋନପୁର ଏଇ 3 ଜିଲ୍ଲା। ତାପରେ 26 ତାରିଖରେ ଏଥିରେ ଆପଣଙ୍କ ମୟୂରଭଞ୍ଜ ଯୋଡ଼ି ହେବ, ଅର୍ଥାତ୍ 4 ଜିଲ୍ଲାରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 27 ଏବଂ 28ରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ ଏଇ ଯେଉଁ 5 ଜିଲ୍ଲାରେ ତାତି ସାମାନ୍ୟ ଅଧିକ ରହିବ ସ୍ୱାଭାବିକ ଠାରୁ। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଏଇ ଯେଉଁ ରହୁଛି ଆପଣଙ୍କର ଆସନ୍ତାକାଲି ପରଠାରୁ 28 ତାରିଖ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି।
ସାର୍, ଯେଉଁ ଅଧିକ ବୃଦ୍ଧି ହେବ, କେତେ ବୃଦ୍ଧି ହେବ ଏବଂ କ'ଣ କ'ଣ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ?
ଦେଖନ୍ତୁ, ଆମର ଯେଉଁ ରହୁଛି ବର୍ତ୍ତମାନ 2 ଦିନ ମଧ୍ୟରେ ଅନୁମାନ କରାଯାଉଛି ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ତାତିର ପ୍ରକୋପ ସର୍ବାଧିକ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ତେଣୁ ଏଇ ଯେଉଁ ଯେହେତୁ ତାତି ବର୍ତ୍ତମାନ ରହୁଛି, ଗ୍ରୀଷ୍ମ ପ୍ରବାହ ରହିବ ସମ୍ଭାବନା ରହୁଛି, ଆଉ ଗରମ ପାଗ ଅନୁଭୂତ ହେଉଛି, ତା ପାଇଁ ଆମର ମୁଖ୍ୟତଃ ଭାବରେ ଲୋକମାନଙ୍କୁ ସାଧାରଣ ଜନଜୀବନ ପାଇଁ ଯେଉଁ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ସେଥିପାଇଁ ସୂଚନା ଜାରି କରାଯାଇଛି ଦିନ 11ଟାରୁ ଦିନ 3ଟା ଯେଉଁ ସମୟରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଥାଏ, ସେହି ସମୟରେ ଆପଣଙ୍କ ବାହାରକୁ ଖୋଲା ଯାନ କିମ୍ବା ଖାଲି ପାଦ କିମ୍ବା ଏମିତି ଚାଲିକି ଯିବା ପାଇଁ ଆମର ସେଇ ସବୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡ଼ା ଅତ୍ୟନ୍ତ ଯଦି ଜରୁରୀ ରହୁଛି ତାହେଲେ ଆପଣଙ୍କ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ, ଅର୍ଥାତ୍ ଆପଣଙ୍କ ହାଲୁକା ଈଷତ ରଙ୍ଗର ପୋଷାକ ପରିଧାନ କରନ୍ତୁ, ବାହାରକୁ ଯଦି ଯାଉଛନ୍ତି ଛତା ବ୍ୟବହାର କରନ୍ତୁ, ତା ଛଡ଼ା ଆପଣଙ୍କର କଳା ଚଷମା ବ୍ୟବହାର କରନ୍ତୁ। ଏସବୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବାହାରକୁ ଯାଆନ୍ତୁ। ଆଉ ଶୋଷ ନ ଲାଗୁଥିଲେ ମଧ୍ୟ ଆପଣଙ୍କ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ।
ସାର୍, ଗୋଟେ ପଟେ ତାତି ଆଉ ଗୋଟେ ପଟେ କାଳବୈଶାଖୀ, କାଳବୈଶାଖୀ ଆଜି କେଉଁ କେଉଁ ଜିଲ୍ଲାରେ?
ଦେଖନ୍ତୁ, କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ରହିବ ନାହିଁ, ବହୁ ବିଶେଷ ରହିବ ନାହିଁ, ସେଥିପାଇଁ ୱାର୍ଣ୍ଣିଂ ନାହିଁ। କିନ୍ତୁ କିଛି ଜିଲ୍ଲାରେ ଯେଉଁଟା ରହୁଛି କୋରାପୁଟ, ମାଲକାନଗିରି ତଥା ରାୟଗଡ଼ା ଏସବୁ ଜିଲ୍ଲାରେ କେଉଁଠି ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି।
ରାଧା, ଆମ ସହ ଥିଲେ ଉମାଶଙ୍କର ଦାସ, କହୁଥିଲେ କି ଆଉ 25 ତାରିଖରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଯଦି ଆମେ ଦେଖିବା, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲାଗୁଡ଼ିକ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା କରାଯାଇଛି, କାରଣ ସେଇ ଜିଲ୍ଲାଗୁଡ଼ିକ ଗ୍ରୀଷ୍ମ ପ୍ରଭାବ ଅଧିକ ଦେଖାଯିବ। କୌଣସି ଯଦି ଆମେ କହିବା, ଗୋଟେ ପକ୍ଷେ ତାତିରେ ପ୍ରଭାବିତ ହେଉଛନ୍ତି ଜନସାଧାରଣ, ଆଉଟ ପାଉଟ ହେଉଛନ୍ତି ତାତିରେ, ଜନଜୀବନ ଅସ୍ତବ୍ୟସ୍ତ।
ଆପଣ ଯେମିତି ତମାମ ଭାବରେ ଆଲୋଚନା କଲେ ଯେ ହିଟ୍ ୱେଭ୍ର ସାମ୍ନା କରୁଛି ସାରା ରାଜ୍ୟ ଏବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।